ହ୍ୟାଲୋ ଭାଇମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଲାଣି 5:33। ଦେଖିପାରୁଥିବେ, ଆମେ ଅଛୁ ଖୋର୍ଦ୍ଧା ରୋଡରେ।
ଆଉ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଟିକଟ କାଉଣ୍ଟର ଆଡ଼େ, କାରଣ ଆମର ଖୋର୍ଦ୍ଧା ଟୁ ପୁରୀ ଟିକଟ କାଟିବାର ଥିଲା, ଯୋଉଟା କି ଜେନେରାଲରେ ଆମେ ଯିବୁ।
ଭାଇ, ପ୍ରେଜେଣ୍ଟ ସିଚୁଏସନ କ'ଣ ବୋଲେ, ଆମେ ଗୋଟେ ଟ୍ରେନ୍ ଯୋଉଟା ଭାବିଥିଲୁ, ସେଇଟା ପୁରା ଡିଲେ ଅଛି ଭାଇ। ପାଖାପାଖି 2ରୁ 3 ଘଣ୍ଟା ଡିଲେ ଅଛି। ଏବେ ଆଉ ଗୋଟେ ଟ୍ରେନ୍ର ଟିକଟ ଆହୁରି କାଟିଲୁ, ମେମୋ ବୋଲିକି, ଯୋଉଟା ଲୋକାଲ ଟ୍ରେନ୍ଟା, ସେଇଟା 2 ଆୱାର୍ସ ଦେଖାଉଛି ପୁରୀ ପାଇଁ, ଯୋଉଟା କି 45 ମିନିଟ୍ସରେ ଟ୍ରାଭେଲ ଡିଷ୍ଟାନ୍ସଟା 2 ଆୱାର୍ସ ଦେଖାଉଛି। ଆମେ ଫ୍ରେଶ୍ ବି ହେଇନୁ। ଦେଖିବା କ'ଣ ହଉଛି ଆଗକୁ।
ଆଟୁ ସେଟୁ ସବୁ ଷ୍ଟେସନ ମାନେ ରଖିବ ବୋଧେ ନଅଟା ଷ୍ଟେସନ। ପୁରା ଆଳୁଦମ।
ନାଇଁ।
ମସ୍ତ, ଏକ ନମ୍ବର।
ଟ୍ରିପ୍ କୁ ମ୍ୟାନେଜ କରିବା ପର୍ସନ ହେଡ୍ ଏସବୁ ନଥିଲେ ଟ୍ରିପ୍ କେବେ ବି ସକ୍ସେସ୍ ହେବ ନାହିଁ। ସେମିତି ଦେଖ, ପ୍ରେମିକାକୁ ଦେଖେଇ ଦଉଛି। ଏଇଟା ହଉଛି ଲଭର ବୟ, ଏଇଟା ଅଛନ୍ତି ମ୍ୟାନେଜର, ଆଉ ବାକି ସବୁ ଆମେ ଚେଲା ଯାକ। ଯୁଆଡେ ଡାକିକି ଗଲେ ସିଆଡେ ଯିବୁ। ହଁ, ଏଇଟା ହଉଛି ଟ୍ରିପ୍ ପ୍ଲାନର ପୁଣି। କାଇଁ ବାବୁ, ଫେସ୍ ରିଟର୍ନ ଦିଅ। ଫୁଲ ଟୁ ପାର୍ଟି ପର୍ସନ। ତାପରେ ଯୁଆଡେ ଗଲେ ବି ଟିକେଟ ରାଇଟ୍ ଟାଇମରେ ଆରେଞ୍ଜ କରିବା ପର୍ସନ। ଭାଇ, ଯେତିକି କୁହୁଡ଼ି ଅଛି ନା, ଏତିକି କୁହୁଡ଼ିରେ ବହୁତ ଥଣ୍ଡା ହବା କଥା, ଥଣ୍ଡା ବିଲକୁଲ ବି ନାହିଁ। ୱେଦର ପୁରା ଏକ ନମ୍ବର। ପୁରୀରେ ଦେଖ କେମିତି କ'ଣ ୱେଦର ଅଛି। ବାକି ଆଉ ଗୋଟେ 5ରୁ 10 ମିନିଟ୍ରେ ଆମେ ପହଞ୍ଚିଯିବୁ ରେଲୱେ ଷ୍ଟେସନ ବି। ଦେଖ, ପୁରା କୁହୁଡ଼ି ଭାଇ, ମାନେ ପୁରା ୱେଦର ପୁରା ଫାର୍ଷ୍ଟ କ୍ଲାସ୍ ଅଛି ଏଠି। ଅଟୋ ଫୁଲ ପ୍ୟାକ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଟୋ ଡ୍ରାଇଭର ଆମକୁ ଡାଇରେକ୍ଟ ବଡ଼ ଦାଣ୍ଡକୁ ନେଇ ଆସିଲା। ବଡ଼ ଦାଣ୍ଡରେ ବହୁତ ଟ୍ରାଫିକ ଥିଲା ଭାଇମାନେ, ବହୁତ ସାରା ପୋଲିସ ଆଉ ବହୁତ ଗହଳି ଥିଲା। ଆଉ 2 ନମ୍ବର ଚେକ୍ ଗେଟ୍ରେ ଛାଡ଼ିଦେଲା ଆମକୁ ଅଟୋ ଡ୍ରାଇଭର। ଆମେ ଏଇଠୁ ଚାଲି ଚାଲି ଗଲୁ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିର ଏଇଠୁ ପାଖାପାଖି 4 କିଲୋମିଟର। ଆଉ ସମସ୍ତେ ଚାଲୁଛନ୍ତି, ଦେଖିପାରୁଥିବେ ଏତେ ସାରା ଲୋକ, ପାଖାପାଖି 30ରୁ 40 ହଜାର ଲୋକ ଥିଲେ। ଆଉ ମୁଁ କିଛି ରୁମ୍ ବୁକ୍ କରିନଥିଲି, ଏମାନଙ୍କର ରୁମ୍ ଥିଲା, ତ ତାଙ୍କ ରୁମ୍କୁ ଆମେ ଏବେ ଯାଉଛୁ, ସେଠି ଫ୍ରେଶ୍ ହେଇଯିବୁ। ତାଙ୍କ ରୁମ୍ ମଧ୍ୟ ଡାଇରେକ୍ଟ ଶ୍ରୀମନ୍ଦିର ପାଖରେ ହିଁ ଅଛି।
ଭାଇ, ମନ୍ଦିର ଯୋଉଟାକି ଶିଖର କୁହୁଡ଼ି ଏମିତି ଅଛି ଭାଇ, ବିଲକୁଲ ଇଭେନ୍ 1% ବି ଦେଖାଯାଉନି ମନ୍ଦିର। ହେଲେ କିଛି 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 ଜିରୋ ଜିରୋ ଜିରୋ, କିଛି ବି ଦେଖାଯାଉନି। ଏତେ କୁହୁଡ଼ି ଭାଇ, ମାନେ ପୁରା ଭରପୁର କୁହୁଡ଼ି ଅଛି। ଆଉ ଥଣ୍ଡା ଏତେ ଲାଗୁନି, କିନ୍ତୁ କୁହୁଡ଼ି ବହୁତ ଅଛି। ଶିଖର ବିଲକୁଲ ବି ଦେଖାଯାଉନି ଭାଇ।
आज अंग्रेजी नया साल।
ଯେମିତିକି ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଶିଖର ବିଲକୁଲ ବି ଦେଖାଯାଉନି, କୁହୁଡ଼ି ଭିତରେ ପୁରା ଲୁଚିକି ରହିଯାଇଛି। ଇଭେନ୍ 1% ମଧ୍ୟ ଦେଖାଯାଉନି ଭିଡ଼ିଓରେ। ଆଉ ଆମେ ଫ୍ରେଶ୍ ହେଇକି ପୁଣି ଥରେ ପଳେଇ ଆସିଥିଲୁ ଶ୍ରୀମନ୍ଦିର ପାଖକୁ। ଆମେ ଆସିଲା ବେଳେ ଟାଇମ୍ ଥିଲା 10:30। ଆଉ ଏ ଟାଇମ୍ ଭିତରେ ଶ୍ରୀମନ୍ଦିର ଚାରିପାଖରେ ଥିବା କୁହୁଡ଼ି ପୁରା ହଟି ଯାଇଥିଲା ଆଉ ଶିଖର ବି ବହୁତ ହି ବଢିଆ ଦେଖାଯାଉଥିଲା। ଆଉ ପ୍ରତ୍ୟେକ ଲୋକ ନିଜ ନିଜର ମେମୋରିଜ ଗେଦର କରୁଥିଲେ। ଶ୍ରୀମନ୍ଦିର ସାମ୍ନାରେ ସମସ୍ତେ ଫଟୋସ୍ କାଢୁଥିଲେ, ଭିଡିଓସ୍ କରୁଥିଲେ, ଆମେ ମଧ୍ୟ। ଆଉ ଭିଡ଼ ତ ପୁରା ଜବରଦସ୍ତ ଥିଲା ଭାଇମାନେ, ପାଖାପାଖି 30ରୁ 40 ହଜାର ଶ୍ରଦ୍ଧାଳୁ ଥିଲେ ସେଦିନ, ନ୍ୟୁ ଇୟର ଦିନ। ଦେଖିପାରୁଥିବେ ଭିଡ଼ କୋଉ ସଂଖ୍ୟାରେ ଅଛି। ଆଉ ଆମେ ଏବେ ଲାଇନରେ ଯିବାର ଅଛି ପୁରା ଆଗକୁ, ପାଖାପାଖି 2 କିଲୋମିଟର ଡିଷ୍ଟାନ୍ସରୁ ଲାଇନ୍ ଅଛି। ଆଉ ଏକ୍ଜିଟ୍ ରହିଲା ଆମର ପଶ୍ଚିମ ଦ୍ୱାର ପଟେ। ଦେଖିପାରୁଥିବେ, ଏକ୍ଜିଟ୍ ସାଇଡ୍ କେହି ବି ଏତେ ଲୋକ ନାହାନ୍ତି, ସମସ୍ତେ ଏଣ୍ଟ୍ରି ସାଇଡ୍ ହିଁ ଅଛନ୍ତି। ଏକ୍ଜିଟ୍ ସାଇଡ୍ ମଧ୍ୟ ଦୁଇଟା ଏଣ୍ଟ୍ରି ଅଛି, କିନ୍ତୁ ନ୍ୟୁ ଇୟର ପାଇଁ ସେ ଏଣ୍ଟ୍ରି ପୁରା କ୍ଲୋଜ୍ କରିଦେଇଥିଲେ। ଓନ୍ଲି ସିଙ୍ଗଲ ଏଣ୍ଟ୍ରି ଥିଲା, ଯୋଉଟାକି ସିଂହଦ୍ୱାର ଦେଇକି ହିଁ ଲୋକ ଯିବାକୁ ପଡ଼ିବ। ସେଥିପାଇଁ ୱାନ୍ ସାଇଡ୍ ବହୁତ କ୍ରାଉଡ୍ ଥିଲା ଭାଇମାନେ। ଆଉ ଯିବା ବାଟରେ ଆମେ କିଛି ଭିଡ଼ିଓ ମଧ୍ୟ ରେକର୍ଡ କରିଥିଲୁ ଆମର ସର୍ଟସ୍ ପାଇଁ, ଫଟୋସ୍ ବି କେତେ କ୍ଲିକ୍ କରିଥିଲୁ। ତାପରେ ଏଣ୍ଟ୍ରି କଲୁ ଆମେ ଭିତରକୁ।
6 hours later.
ଆଉ ଆମେ ଆମର ଦର୍ଶନ ସରେଇଲା ବେଳକୁ ହେଇଗଲା ପାଖାପାଖି 5:30। ତ ଦର୍ଶନ ସରେଇକି ଏବେ ଆମେ ପଳେଇ ଆସିଲୁ ମାର୍କେଟ ଭିତରକୁ, ଟିକେ କିଛି ଘର ପାଇଁ ଖଜା ଧରିକି ଯିବୁ।
ଆଉ କିଛି ମାର୍କେଟିଂ ତ ଅଛି, ନିଶ୍ଚୟ କରିବାକୁ ତ ପଡ଼ିବ। ପୁରୀ ତ ଆସିଛୁ, ଖଜାନା ନେଇକି ଗଲେ ତ ହବନି। ଆଉ ବହୁତ ସାରା ଦୋକାନ ଦେଖିଲୁ। କିଛି ଦୋକାନରେ ରେଟ୍ କମ୍ ଅଛି, କିଛି ଦୋକାନରେ ରେଟ୍ ଅଧିକ ଅଛି। ତ କ୍ୱାଲିଟି ପର୍ପଜରେ ହିଁ ତାର ରେଟ୍ ବି ଥିବ, ସବୁବେଳେ ମନେ ରଖିଥାନ୍ତୁ। ଇଭିନିଂରେ ତ ପୁରା ବଡ଼ ଦାଣ୍ଡ ପୁରା ଫୁଲ ହେଇଯାଇଥିଲା ଭାଇ, ମାନେ ଟିକେ ବି ସ୍ପେସ୍ ନଥିଲା ଆମେ ଯିବା ପାଇଁ। ଏ କୋଣରୁ ସେଇ କୋଣ ଆମେ ରେଲୱେ ଷ୍ଟେସନ ଯିବା ପାଇଁ ମଧ୍ୟ ଆମକୁ ଘଣ୍ଟାଟି ପ୍ଲସ୍ ଟାଇମ୍ ଲାଗିଥିଲା। ମାନେ ପାଖାପାଖି ଅଧା କିଲୋମିଟର ଡିଷ୍ଟାନ୍ସକୁ ଆମକୁ 1 ଆୱାର ଟାଇମ୍ ଲାଗିଥିଲା, ଏତେ କ୍ରାଉଡ୍ ଥିଲେ ଇଭିନିଂରେ। ଓନ୍ଲି ଓଡ଼ିଶା ଭିତର ଲୋକ ନାହିଁ ଭାଇ, ମାନେ ଅଦର ଷ୍ଟେଟ୍ରୁ ବି ଆସିଥିଲେ। ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରା, ତେଲେଙ୍ଗାନା, ବହୁତ ସାରା ଷ୍ଟେଟ୍ରୁ ଲୋକମାନେ ଆସିଥିଲେ। ଜଗନ୍ନାଥ ସବୁ ଷ୍ଟେଟ୍ରେ ପୁରା ଫେମସ୍, ଜାଣିଛନ୍ତି ଆପଣ। ୱାର୍ଲଡ ଫେମସ୍ ଭଗବାନ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ତ ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା ଭାଇନା ଦର୍ଶନ ପୁରା। ଆମେ ଯାଇଥିଲୁ ମର୍ଣ୍ଣିଂ 10 AM ରେ, ଆମେ ଦର୍ଶନ କ୍ୟୁରେ ଯାଇଥିଲୁ। ପାଖାପାଖି 6ରୁ 7 ଘଣ୍ଟା ଆମକୁ ଟାଇମ୍ ଲାଗିଲା ଦର୍ଶନ କରିବା ପାଇଁ। ଆଉ ଦର୍ଶନ ବି ବହୁତ ବଢ଼ିଆ ହେଇଗଲା, ବହୁତ ବଢ଼ିଆ ଥିଲା। 6 ଘଣ୍ଟା ଆମେ କ୍ୟୁରେ ଥିଲୁ, କିନ୍ତୁ କିଛି ବି ଆମକୁ ଏତେ କଠିନ ଲାଗିଲା ନାହିଁ କି କ୍ୟୁରେ ଥିଲା ଭଳିଆ। ଆଉ କିଛି ମାର୍କେଟିଂ ବି ହେଇଗଲା। ତ ଏଠୁ ଏଇ ବ୍ଲଗ କମ୍ପ୍ଲିଟଲି ଏଣ୍ଡ ହେଇଯାଉଛି। ନେକ୍ସଟ କୌଣସି ଟ୍ରାଭେଲ ବ୍ଲଗ ମଧ୍ୟ ଆପଣଙ୍କୁ ଆସିବ, ତ ନିଶ୍ଚୟ ସପୋର୍ଟ କରନ୍ତୁ। ଏଇ ଭିଡ଼ିଓ ମଧ୍ୟ ଭରପୁର ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।